ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। 2008 ମସିହାରୁ ବାବାଙ୍କର ଶିକ୍ଷା ଗ୍ରହଣ କଲି। ଆମର ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷା ଦିଆଯାଉଛି, ମୁଁ କିଏ, ସେଇ ଟ୍ରଫିକରୁ ମୁଁ ବଦଳିଗଲା ମୋ ଜୀବନ। ମୁଁ କିଏ? ମୁଁ କାହାର ସ୍ତ୍ରୀ ନୁହଁ, ମୁଁ କାହାର ଝିଅ ନୁହଁ, ମୁଁ କାହାର ମା ନୁହଁ, ମୁଁ କିଏ? ଗୋଟିଏ ଲେସନ୍ ଥିଲା, ମୁଁ କିଏ? ମୁଁ ଗୋଟିଏ ଚେତନ ଶକ୍ତି ଆତ୍ମା। ମୋ ଆତ୍ମାର ପିତା ସେହି ନିଜର ପରମ ପିତା ଶିବ। ମୋତେ କ'ଣ କରିବାକୁ, ବିଶ୍ୱର କଲ୍ୟାଣ କରିବାକୁ ସ୍ୱୟଂ ଭଗବାନ ମୋତେ ଧରାଧାମ ସୃଷ୍ଟି ରଙ୍ଗମଞ୍ଚକୁ ଛାଡ଼ିଥିଲେ। କିନ୍ତୁ ମୁଁ ଘର ଗୃହସ୍ଥରେ ମୋ ପୁଅ, ମୋ ଝିଅ ମୋର ସଂସାର ବୋଲି ଭାବିଥିଲି, କିନ୍ତୁ ବିଶ୍ୱକୁ ମୁଁ ସଂସାର ବୋଲି ଭାବି ନଥିଲି। ଭଗବାନ ଏଇ ଯେଉଁ ଶିକ୍ଷାରୁ ମୋତେ ଦେଲେ ମୁଁ କିଏ ବୋଲି, ସେବେଠୁ ବିଶ୍ୱ କଲ୍ୟାଣ ସେବାରେ ମୋ ବାବା ହେଉଛନ୍ତି ସଦାଶିବ କଲ୍ୟାଣକାରୀ, ତାଙ୍କର ବେଟା ହେଇ ମୁଁ ସେହି ବିଶ୍ୱ କଲ୍ୟାଣରେ ସେବେଠୁ 2008 ମସିହାରୁ ଚାଲିଛି, ଆଉ ପଛକୁ କେବେ ଚାହିଁ ନାହିଁ। ପିଲାଦିନରୁ ଗୋଟିଏ ସ୍ୱପ୍ନ ଥିଲା, ଲକ୍ଷ୍ମୀ ନାରାୟଣ ମନ୍ଦିର ତୋଳିବି। ସମସ୍ତେ ଦୁଃଖ ଦୁନିଆରେ ଯେମିତି ଭାସୁଛନ୍ତି, ମୁଁ ଗୁରୁବାରକୁ ଗୁରୁବାର କେମିତି ଲକ୍ଷ୍ମୀ ପୂଜା କରିବି ଆଉ ସମସ୍ତେ ଦୁଃଖ ଦୁନିଆରୁ କେମିତି ପାରି ହେବେ। ସେଇ ଗୋଟିକ ମୋତେ ମିଳିଗଲା, ହଜିଲା ଧନ ମୋତେ ଗୋଟିଏ ମିଳିଗଲା। ସ୍ୱୟଂ ଭଗବାନ ଆସି କହିଲେ, ପିଲେ ନିଜେ ବଞ୍ଚ ଆଉ ଅନ୍ୟକୁ ବଞ୍ଚାଅ। ଜୀବନ ଜିଇଁବାର କଳା ମୋତେ ଶିଖେଇଦେଲେ। ଘର ଗୃହସ୍ଥରେ 24 ଘଣ୍ଟା ଥିଲେ ଯିଏ ମୋର କିଛି ନୁହଁ, ମୁଁ ତାଙ୍କ ସାଥିରେ 24 ଘଣ୍ଟା ଦେଉଥିଲି। କିନ୍ତୁ ଯିଏ ମୋର ଆତ୍ମାର ପିତା, ଯିଏ ସବୁକିଛି ମୋର, ତାଙ୍କ ପାଇଁ କେବେ ସମୟ ନଥିଲି କି ନିଜ ପାଇଁ ବି କେତେବେଳେ ସମୟ ବି ଦେଉନଥିଲି। ଏବେ ବାବା କହିଲେ, ପିଲେ ଟିକେ ନିଜ ପାଇଁ କିଛି କର। ଆମର ଗାନ୍ଧୀ କହୁଥିଲେ ରାମ ରାଇଜ ଫେରିଆସୁ, କିନ୍ତୁ ନିଜେ ରାମ ବନିବାକୁ ପଡ଼ିବ ଆଉ କାହାକୁ ରାମ ବନିବାକୁ କରିବାକୁ ପଡ଼ିବ। କାହିଁକିନା ନିଜେ ଯଦି ରାମ ନ ବନିପାରିବା, ଆମେ କାହାକୁ ବି ରାମ ବନେଇ ପାରିବା ନାହିଁ। ସେଥିଯୋଗୁଁ ବାବା ଆସି, ପ୍ୟାରୀ ବାବା, ମିଠା ବାବା, ଭୋଲା ବାବା ଆସି କହିଲେ, ପିଲେ ନିଜେ ତ୍ୟାଗ, ତପସ୍ୟା, ସେବା ବିନା ଅସାଧ୍ୟ କିଛି ନାହିଁ ଏ ଭୂମିରେ। ଭଉଣୀମାନେ କହିଲେ ଖାଲି ଯୋଗ କର ଆଉ ଟିକେ ମୁରଲୀ ପଢ଼, ବାବା ତା କାମ କରିବ। କାହିଁକି ନା କରେନ୍ କରାହାର କରି କରଉଥାଇ ମୁହିଁ, ମୋ ବିନୁ କେହି ନାହିଁ, ମୋର କାମ ତୁମର ହାତ। ସେବେଠାରୁ ଯେତେବେଳେ 2008 ମସିହାରୁ ଚାଲିଲି ଭଗବାନଙ୍କର ଅନୁସନ୍ଧାନରେ ଆଉ ସମର୍ପଣ କରିଦେଲି ଏ ତନ ଧନ ମନ ନିଶ୍ୱାସ ସଂକଳ୍ପ ସବୁ କିଛି। ସେବେଠାରୁ ବାବା ମୋର ସବୁ କିଛି ସଂସାର ହେଲେ, ଏ ସଂସାର ଭିତରେ ଥାଇ ସୁଦ୍ଧା ସଂସାର କଥା ମୋ ଭିତରେ ନଥାଉ। ଭଲେ ମୁଁ ଘରେ ଗୃହସ୍ଥରେ ଅଛି, କିନ୍ତୁ ଗୃହସ୍ଥକୁ ଆଶ୍ରମ କରିଦେଇଛି ମୋର ବାବା। ଏବେ 2017 ମସିହାରୁ ଗୋଟେ ଶିବାଳୟ ବାବା କରିଦେଇଛନ୍ତି। ସେଠି ସବୁ ଆତ୍ମାମାନେ ଆସି ବାବା କହିଲେ, ଇଚ୍ଛା ଅବିଦ୍ୟା ମାତ୍ରମ, ତୋର ଇଚ୍ଛା କିଛି ନଥିବ କିନ୍ତୁ ଇଚ୍ଛା ସମସ୍ତଙ୍କର ପୂରଣ କରିପାରୁଥିବୁ। ସେଥିଯୋଗୁଁ ବାବା କହୁଛନ୍ତି, ଆଜି ଦୁନିଆରେ ଅନ୍ନ ବସ୍ତ୍ର ଦେଉଛନ୍ତି, ଧର୍ମଶାଳା ଖୋଲୁଛନ୍ତି, ଆଶ୍ରମ ଖୋଲୁଛନ୍ତି, କିନ୍ତୁ ବାବା କହୁଛି ପିଲାରେ ଜ୍ଞାନ ଧାନ କରି ଚାଲ। ଜ୍ଞାନ ଧନ ଯଦି ଯାହାକୁ ବି ଦେଇପାରିବ ତାହାର ସବୁ କିଛି ପୂରଣ କରିପାରିବ। ଆଜି ଘରକୁ ଯଦି ଜଣେ କିଏ ମାଗିବାକୁ ଆସୁଛି, ଗୋଟାଏ ଦିନ ଆସୁଛି ମାଗିବାକୁ, ତା ପରଦିନ ଆସିଲେ ମୁହଁ ମୋଡ଼ିଦେବା। କିନ୍ତୁ ଭଗବାନ କହୁଛନ୍ତି ପିଲାରେ, ଦାତାଙ୍କ ପାଖରେ ଯଦି ପହଞ୍ଚି ପାରିବେ ସମସ୍ତେ, ତାହେଲେ ଦାତା ଦେଲେ କାହାକୁ କିଛି କହିବେ ନାହିଁ। ଆଉ ଯାହାଙ୍କ ପାଖକୁ ଯିବା, ସମସ୍ତେ କହିଲେ ଦେଲି ଦେଲି, କିନ୍ତୁ ଦାତା ଦେଲେ କେବେ କୁହନ୍ତି ନାହିଁ ଦେଲି ଦେଲି। ସେଥିଯୋଗୁଁ ବାବା କହୁଛି, ପିଲାରେ ଖାଲି ଯୋଗ ଜ୍ଞାନ ଯଦି ଆମେ କରିବା, ବାବାଙ୍କର ଶ୍ରୀମତରେ ଚାଲିବା, ତାହେଲେ ଦେଖନ୍ତୁ ଅନ୍ନ ବସ୍ତ୍ର କିଛି ବି ଜୀବନରେ ଅଭାବ ରହିବ ନାହିଁ। ସେଥିଯୋଗୁଁ ବାବା ଯେଉଁ ଗୋଟିଏ ମୋତେ ରାୟ ବତେଇ ଦେଲେ, ପିଲାରେ ସମସ୍ତିଙ୍କର ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସମସ୍ତେ ନିରୋଗୀ ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ସେଇଭଳି ବାବା ଯେତେବେଳେ ଆସି ଏଇ କାମଟା ମୋତେ ଦେଲେ, କାଲି ଆମେ କହିଥିଲେ କାମକୁ ମୋର କରାଅ ସରସ, ମୋ ମୁଖେ ଦିଅ ଚିର ହରସ। ଆଜି ଦୁନିଆରେ ଏ ମୁଖରେ ମୋ ପୁଅ ଇଞ୍ଜିନିୟର, ମୋ ପୁଅ ଡାକ୍ତର, ମୋର ଘର ବିଲ୍ଡିଂ, ମୋର କାର୍, ସବୁ ଏଇ ମୁଖଟା ଆମେ କହି ଚାଲିଛେ, କିନ୍ତୁ ଭଗବାନଙ୍କ କଥା ଆମେ କେବେ କେଉଁଠି କହିପାରୁ ନାହିଁ। ତାହେଲେ ମୁଖଟା ହେବ କେମିତି ସରସ? କାଲି କହୁଥିଲେ ମୋତେ ଏତିକି ଶିଖାଅ ସାଇଏଁ, ମୋର ଧନ ଜନ ଲୋଡ଼ା ନାହିଁ। ଆମେ ସେମିତି ଧନ ପଛରେ ଆଉ ଜନ ପଛରେ ଧାଇଁଲେ, କିନ୍ତୁ ଧର୍ମଟା ଯେ ଭୁଲିଗଲେ। କାଲି କହିଥିଲେ ସବୁ କଥା ଅଢ଼େଇ ଦିନିଆ, ଧର୍ମ ପରା ମହତ ପଣିଆ, କିନ୍ତୁ ସେ ମହତ ପଣିଆଟା କୁଆଡ଼େ ଗଲା? ମଣିଷ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ଦିଅ ମୋତେ ଦିବ୍ୟ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ ହେ ଦାତା ଭଗବାନ। ମଣିଷ ଦେହରେ ଏତେ ଦିବ୍ୟ ବୁଦ୍ଧି ଅଛି, ଶାନ୍ତି ଅଛି, ସୁଖ ଅଛି, ଧୈର୍ଯ୍ୟତା ଅଛି, ଶାଳୀନତା ଅଛି, ସହିବା ଶକ୍ତି ଅଛି, ନରମ ଗୁଣ ଅଛି, ସହିବା ସବୁ କିଛି ଅଛି। କିନ୍ତୁ ଆମ ଆତ୍ମାରେ ଏବେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଯେଉଁ ଜୀବାଣୁ ଅଛି, ଆଉ ଏ ବଡ଼ ରୋଗକୁ ଭାଙ୍ଗିବାକୁ ସ୍ୱୟଂ ଭଗବାନ ପାପକଟେଶ୍ୱର, ମୁକ୍ତେଶ୍ୱର ଆଉ ନୀଳକଣ୍ଠେଶ୍ୱର ଆସି କହୁଛନ୍ତି, ପିଲେ ମୋତେ ସେ ଦେଇଦିଅ, ସେ ସବୁତକ, ସେ ଯେଉଁ ବିଷତକ ମୋତେ ଦେଇଦିଅ, ଦେଇକି ତୁମେ ସୁଖର ଦୁନିଆକୁ ଚାଲ ଆଉ ସତ୍ୟ ଯୁଗକୁ ଚାଲ। ସେ ଯୋଗୁଁ ଆମର ଯଦି ମଣିଷଙ୍କର ସ୍ୱପ୍ନ ଅଛି, ଆମ ପିଲା ଇଞ୍ଜିନିୟର ହେବେ, ଡାକ୍ତର ହେବେ, ଆମର ପରମ ପିତା, ଆତ୍ମାର ପିତା ଶିବା ବି ତାଙ୍କର ବି ଲକ୍ଷ୍ୟ ଅଛି, ମନୁଷ୍ୟରୁ ଦେବୀ ଦେବତା ହୁଅ, ନାରୀରୁ ନାରାୟଣୀ ହୁଅ, ନରରୁ ନାରାୟଣ ହୁଅ। ହେ ନାରୀ, ତୁ ଏତେ ଶ୍ରେଷ୍ଠ କର୍ମ କର, ତୁ ଲକ୍ଷ୍ମୀ ହବୁ। ହେ ନର, ତୁମେ ଏତେ ଶ୍ରେଷ୍ଠ କର୍ମ କର, ନାରାୟଣ ହବ। ପରମ ପିତା ଆସି କେତେ ସୁନ୍ଦର ଭାବରେ ଆମକୁ ଶିଖେଇ ଦେଲେ। ଘର ଛାଡ଼ିବାକୁ ପଡ଼ୁନି, ବନ୍ଧୁ ଛାଡ଼ିବାକୁ ପଡ଼ୁନି, ପିଲାମାନଙ୍କୁ ଛାଡ଼ିବାକୁ ପଡ଼ୁନି। କାଲି ଆମର ଥିଲା ଭାରତ ଆମର ସୁନାର ଦେଶ, ଆମେ ଥିଲେ ଭାଇ ଦେବୀ ଦେବତା, ଆମ ଧର୍ମ ଥିଲା ସନାତନ, ଆମ ଘରଟା ଥିଲା ମନ୍ଦିର, ଆମେ ଥିଲେ ଭାଇ ଦେବୀ ଦେବତା। ଆମେ ସେଇ ପରମାତ୍ମାଙ୍କର ଆତ୍ମା ରୂପରେ ସମସ୍ତେ ଭାଇ ଭାଇ। ସିଏ ଆମର ବାପା ସ୍ୱପ୍ନ ଆମର ବି ଦେଖୁଛନ୍ତି, ଘରଟାକୁ ମନ୍ଦିର କର। ସେଇ ମନ୍ଦିରରେ ଆମେ ଘର ଗୃହସ୍ଥରେ ଥିଲେ, ଏବେ ଗୃହସ୍ଥୀ ସନ୍ନ୍ୟାସୀ ହେଇକି ରୁହ, ଘର ଛାଡ଼ିବାକୁ ପଡ଼ୁନି, ପିଲାମାନଙ୍କୁ ଛାଡ଼ିବାକୁ ପଡ଼ୁନି। ସେଥିଯୋଗୁଁ ଭଗବାନ କେତେ ସୁନ୍ଦର ଭାବରେ ଆମର ଶୈଳୀ ଶିଖାଇଦେଲେ। ଆଉ ଆଜି ବି ମୋର ସ୍ୱପ୍ନ ବି ପୂରା ହେବାକୁ ଯାଉଛି। ବାବାଙ୍କର ଯୋଗ ତପସ୍ୟା, ଯୋଗ ତପସ୍ୟା ସେବା ବିନା ଅସାଧ୍ୟ ଅଛି କି ଭୂମିରେ? ଆଜି କେତେ ଆତ୍ମାଙ୍କର ନିଜେ ବନି ଆଉ ସମସ୍ତିଙ୍କର ବି ବନେଇ ଚାଲିଛି, ନିଜ ଜୀବନକୁ ଗଢ଼ି ଅନ୍ୟ ଜୀବନ ବି ଗଢ଼ି ଚାଲିଛି। କେତେ କେତେ ଝିଅମାନେ ଆସି କୁ ବାଟରେ ଚାଲିଛନ୍ତି, ବାବା ଏଇନାକେ ସତ୍ ପଥର ବାଟ ଦେଖେଇ ଦେଉଛନ୍ତି। କେତେ କଷ୍ଟ ବି ପାଉଛନ୍ତି ମା' ମାନେ, ବୋହୂମାନେ ଭାରି ନିର୍ଯାତନା ଦେଉଛନ୍ତି, ବାବା ବି ସାହାରା ଦେଇଦେଇଛି, ମୋତେ ଟିକେ ପୁଅ କର, ମୁଁ ତୋତେ ଜୀବନର ଏପଟୁ ସେପଟକୁ ନେଇଯିବି। ସେଇ ଦିଲାରାମକୁ ଯଦି ଦିଲ ସେ ଆମେ ଡାକିବା, ତାହେଲେ ଆମ ଦିଲର ଆରାମ ଦେଲା ବାଲା ବାବା।
ଆମେ ସେହି ଆତ୍ମା ସୀତା ବସିକି ଶୋକ ବାଟିକାରେ ବସିକି କାନ୍ଦୁଥିଲେ, ବାବା ଆସି ଆମକୁ ଅଶୋକ ବାଟିକାକୁ ନେଇଯାଉଛନ୍ତି। ଆସନ୍ତୁ ଭାଇ ଭଉଣୀ, ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା କେନ୍ଦ୍ର ଦିଆଯାଉଛି। ଆମେ କେମିତି ବଞ୍ଚିବା? ଆଜି ମଣିଷ ହେଇ ଆମେ କିଛି ବି ଜାଣିପାରୁନେ, ଭଲ କେଉଁଟା ଆଉ ମନ୍ଦ କେଉଁଟା, ପାପ ଆଉ କେଉଁଟା ପୁଣ୍ୟ, ଧର୍ମ ଆଉ କେଉଁଟା ଅଧର୍ମ। ବାବା ଆସିକି ଆମକୁ ଶିଖେଇ ଦେଲେ, ଖାଇବା ଶୈଳୀଠାରୁ ଚାଲିବା ବୁଲିବା ଶୋଇବା ବସିବା ଠାରୁ ଶୈଳୀ ସବୁ ଶିଖେଇ ଦେଲେ। ଆଜି ତ ସବୁ ବିଷ, କିଏ ବି ଅନ୍ନ ରାନ୍ଧୁଛି ଶୁଦ୍ଧ ମନରେ ଅନ୍ନ ରାନ୍ଧୁନାହିଁ, ବ୍ୟର୍ଥ ଚିନ୍ତନରେ ଅନ୍ନଟିଏ ରାନ୍ଧୁଛି, ଯେମିତି ଅନ୍ନ ସେମିତିଆ ମନ। ଯଦି ପରମ ପିତାଙ୍କୁ ଆମେ ମା ବୋଲି ସ୍ମରଣ କରି ଯଦି ଆମେ ରୋଷେଇରେ ଭଗବାନ ପରମାତ୍ମାକୁ ଯଦି ଆମେ କହିବା, ଶାନ୍ତିର ସାଗର, ପ୍ରେମର ସାଗର, ଆନନ୍ଦର ସାଗର, ପରମାତ୍ମାର କିରଣରେ ଏ ମହାପ୍ରସାଦ ତିଆରି ହେଉଛି, ତାହେଲେ ଆମର ପରିବାର ବି ସମସ୍ତେ ଖୁସିରେ ରହିବେ, ସମସ୍ତେ ବି ସେ ଅନ୍ନ ଖାଇପାରିବେ, ଆଉ ସମସ୍ତେ ବି ଖୁସି ବାସି ଜୀବନରେ ଆସିବ। ସମସ୍ତେ ବିରୋଧୀ ହେଉଥିଲେ ଓମ୍ ଶାନ୍ତିକି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେତେବେଳେ ବାବା ମୋତେ ଶିଖେଇ ଦେଲେ ପାଠ, ସେତେବେଳେ ସମସ୍ତେ ବିରୋଧୀ, ସ୍ୱାମୀ ବିରୋଧୀ, ସାଇ ପଡ଼ିଶା ବିରୋଧୀ, ଜ୍ୱାଇଁ ବିରୋଧୀ, ସମସ୍ତେ ବିରୋଧୀ। କିନ୍ତୁ ଏବେ ବାବା ସମସ୍ତିଙ୍କି ଏକାଠି କରିଦେଲାଣି। ଆଉ ସ୍ୱାମୀ ବି ଓମ୍ ଶାନ୍ତିରେ, ପିଲାମାନେ ବି ଓମ୍ ଶାନ୍ତିରେ, ସମସ୍ତେ ବୈକୁଣ୍ଠ ସମାନେ ଆହା ଏହି ମୋର ଘର। ଭଗବାନ ଆସି ଘର ଘରକୁ ବୈକୁଣ୍ଠ ଭଳି ସମାନ କରାଉଛନ୍ତି। ଆମକୁ ସେଇଭଳି ହେବାକୁ ପଡ଼ିବ, ଭଗବାନଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ମନ ମତରେ ଚାଲିବା ନାହିଁ, ପରମତରେ ଚାଲିବା ନାହିଁ। ଭଗବାନଙ୍କର ଶ୍ରେଷ୍ଠ ମତ ଦେଉଛନ୍ତି, ଶ୍ରେଷ୍ଠ କର୍ମ କର। ଏଇଠି ଆମେ ଯେତେ ଶ୍ରେଷ୍ଠ କର୍ମ କରିବା ସେତିକି ଆମେ ନେଇକି ଯିବା। ଆମର କହନ୍ତି ଯେଣେ ଇଚ୍ଛା ତେଣେ ଯା, କର୍ମ ଘିନି ବୁଲୁଥା। ଆମେ ଯେଉଁଭଳି କର୍ମ କରିବା ସେଇଭଳି ନେବା। ଯେମିତିଆ ମଞ୍ଜିଟିଏ ପୋତିବା ସେମିତିଆ ତ ଗଛଟିଏ ହେବ। ସେଥିଯୋଗୁଁ ଭଗବାନ କହୁଛନ୍ତି, ପିଲାରେ ଭଲ ଟିକେ ସୁକର୍ମ କର, ଶୁଭ ଭାବନା ଦିଅ, ଶୁଭ ଚିନ୍ତକ ବନ, ଶୁଭ କାମନା ବି ସମସ୍ତିଙ୍କର କର। କିନ୍ତୁ ଏଇ କଳ୍ପ ଗଛ ମୂଳରେ ଆମେ ଯାହା ଭାବିବା ସେଇଆ ହେବ। ଆମେ ପର ଚିନ୍ତନରେ ଦିନ ନେବାନି, ପରଦର୍ଶନରେ ନେବାନି, ପର ନିନ୍ଦୁକ ବି କାହାର କରିବାନି। ଏକ ଅଙ୍ଗୁଳି ଦେଖେଇଲେ ଚାରିଟା ଅଙ୍ଗୁଳି ନିଜ ଆଡ଼କୁ ଆସିବ। ସେଥିଯୋଗୁଁ ଭଗବାନ କହୁଛନ୍ତି, ପିଲାରେ ନିଜକୁ ଟିକେ ସାବଧାନ କରେଇ ଦିଅ। ଓମ୍ ଶାନ୍ତି, ଓମ୍ ଶାନ୍ତି।